ଗ୍ରୀଷ୍ମ ପ୍ରବାହ ଝାରସୁଗୁଡ଼ା ଲୋକଙ୍କ ପାଇଁ, ଝାରସୁଗୁଡ଼ାବାସୀଙ୍କ ପାଇଁ କୌଣସି ନୂଆ କଥା ନୁହଁ। ଗ୍ରୀଷ୍ମ ପ୍ରବାହ ହେଉ ବା ଖରା ତାତି ହେଉ, ତାହାକୁ ଭୟ କରନ୍ତି ନାହିଁ, ଏହା ଦେହସୁଆ ହୋଇଯାଇଛି। କିନ୍ତୁ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ସରୋଜ ଆପଣଙ୍କୁ ଭିଜୁଆଲ୍ସ ଦେଖାଇବେ। ଏ ହେଉଛି କୋଲାବିରାର ରଘୁନାଥପାଲି ସ୍କୁଲର ଭିଜୁଆଲ, ଯାହାକି ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁଠିକି 165 ନମ୍ବର ବୁଥରେ ଆମେ ଉପସ୍ଥିତ ରହିଛୁ। ଏବଂ ଏଠି ଯେଉଁ କୁହାଯାଉଛି ସିଆର୍ପିଏଫ୍ର ଯବାନ ମଧ୍ୟ ମୁତୟନ ହୋଇଛନ୍ତି, ଓଡ଼ିଶା ପୋଲିସର ଯବାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ଖରା ତାତି ଗ୍ରୀଷ୍ମ ପ୍ରବାହ ମଧ୍ୟ ଅଧିକ ରହିଛି, ତେଣୁକରି ଯେଉଁ ମହିଳାମାନେ ଆସିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ ଖରା ତାତି କେମିତି ରହିଛି। ଆପଣ କେତେ ସମୟ ଅପେକ୍ଷା କରିଛନ୍ତି ଏବଂ ଖରା ଟିକେ ବେଶୀ ହେଉଛି ଏବେ?
ବେଶୀ ଖରା ହଉଛି, ଘଣ୍ଟା ଘଣ୍ଟା ଖରା, କେତେ ଟାକବ, ଘଣ୍ଟା ଘଣ୍ଟା ଟାକିଛୁ।
ଆପଣ ଏରିଆ କାଣା କାଣା
ହଁ, ପୁରା ଗରିଗଲାନ ଏଇଟା। ହଁ, ଗରିଗଲାନ ଏଇଟା ଦେଖବା, ବହୁତ ଗହଦୁଛି।
ଆପଣ ବି ଆସିକି ଜୁଗିଛନ୍ତି?
ହଁ, ଆମେ ବି ଜୁଗିଛୁ, 2-3 ଘଣ୍ଟା ହେଲାନ।
ଆଜ୍ଞା, ଆପଣଙ୍କ ଏରିଆରେ କ'ଣ ସବୁ ଅସୁବିଧା ଅଛି? ଅସୁବିଧା ଗୁଡ଼ା କ'ଣ ସବୁ ଅଛି?
ଅସୁବିଧା କିଛି ନାହିଁ, ସବୁ ସୁବିଧା ଅଛି।
ନିଶ୍ଚିତ ରୂପରେ ଆଉ କିଛି ବି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଏବଂ ଯେଉଁ କଥା କହୁଛନ୍ତି ଯେ ମହିଳାମାନଙ୍କ କଥା କୁହନ୍ତୁ କି ପୁରୁଷମାନେ ଯେଉଁମାନେ ଆସି ଉପସ୍ଥିତ ରହିଛନ୍ତି ଏବଂ ଯେଉଁମାନଙ୍କ ପ୍ରତିକ୍ରିୟା ରହିଛି ଯେ ଗ୍ରୀଷ୍ମ ପ୍ରବାହ ତ ହେଉଛି, ତାତି ଗରମ ମଧ୍ୟ ହେଉଛି, କିନ୍ତୁ ଯେହେତୁ ମତଦାନ କରିବାକୁ ପଡ଼ିବ, ଭାରତୀୟ ନାଗରିକର ଯେଉଁ ଅଧିକାର ରହିଛି ମତଦାନ କରିବା, ତାକୁ ତ କରିବାକୁ ପଡ଼ିବ, ଖରା ହେଉ ତାତି ହେଉ ବା ଗ୍ରୀଷ୍ମ ପ୍ରବାହ ହେଉ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସିଛନ୍ତି। ଆପଣ ବି ଆସିଛନ୍ତି, କାଣା କହିବାକୁ ଚାହିଁବେ ଯେ ଖରା ଗରମ ଟିକେ ବେଶୀ ହେଉଛି ଆଜି?
ହଁ, ଆଜି ବେଶୀ ଗରମ ହେଉଛି। ଜଲ୍ଦି ଜଲ୍ଦି ଭୋଟ ଦେଇକି ଯିବା କଥା ଆଉ ବେଶୀ ଭିଡ଼ ଅଛି।
ଇତାର ଆଗରୁ ବି ଆପଣ ବହୁତ ଭୋଟ ଦେଇଥିବେ, ଇ ଭୋଟ ଆଉ ଆଗର ଭୋଟ ଭିତରେ କିଛି ଫରକ ଦେଖୁଛନ୍?
ହଁ, ଅଛି, ଟିକେ ଗରମ ଲାଗି ଇଏ ଲାଗୁଛି ଆଉ।
ଆଜ୍ଞା, ଆପଣଙ୍କର ଅଞ୍ଚଳରେ ବି ବହୁତ ଅସୁବିଧା ରହିଥିବ?
ନାଇଁ, ହେନ୍ତା ଅସୁବିଧା ନାଇଁ ହେ। ନବ ଦାସ ତ ସବୁ ଡେଭଲପମେଣ୍ଟ କରୁଥିଲେ, ହେନ୍ତା ତ ଅସୁବିଧା ନାଇଁ ହେ। ଆଉ ଦୀପାଲି ଦାସ ବି ଡେଭଲପମେଣ୍ଟ କରବେ। ଆଉ ଯେନ୍ତା ସମସ୍ୟା ଥିବା ଭୋଟ ଦେମୁ, ଏକ ଭଲ୍ କ୍ୟାଣ୍ଡିଡେଟ୍ ଦେଖିକରି। ଆଉ ଖୁସି ଲାଗୁଛେ ବି ଭୋଟ ଦଉଛୁ ଯେ।
ନିଶ୍ଚିତ ରୂପରେ ସୁନ୍ଦର ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ତେବେ କିଛି ଯେଉଁ ପୁରୁଷ ଭୋଟର ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିକି ଅପେକ୍ଷା କରିଛନ୍ତି ଯେ ଆଜ୍ଞା, ଆପଣ କେତେ ସମୟ ହେଲାଣି ଅପେକ୍ଷା କଲେଣି ଭୋଟ ଦେବା ପାଇଁ?
ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ହେଲା ଆଜ୍ଞା।
ଆପଣ ବି ଜୁଗିଛନ୍?
ଆଜ୍ଞା, ଆମେ ବି ଏବେ ଜୁଗିଛୁ ଭୋଟର ଦେବା ପାଇଁ। ଆମ ବୁଢ଼ୀ ସୁଢ଼ୀ ଯାହା ବ୍ୟବସ୍ଥା ସବୁ ଠିକ୍ ଅଛି, ଖାଲି ପାଣିର ଅସୁବିଧା ଅଛି ଖାଲି ଟିକେ ଖରା ପାଇଁ, ନହେଲେ ସବୁ ଠିକ୍ ଅଛି।
କେମିତି ବ୍ୟବସ୍ଥା ହେଇଛି ସବୁ? ସୁନ୍ଦର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେହେତୁ ଖରା ଏବଂ ଗ୍ରୀଷ୍ମ ପ୍ରବାହ କଥା କୁହାଯାଉଛି, ଆମେ ମଧ୍ୟ ଜିଲ୍ଲା ପ୍ରଶାସନ କଥା ଆଲୋଚନା କରିଥିଲୁ ୟା ପୂର୍ବରୁ ମଧ୍ୟ। ସେମାନେ କୁହାଯାଉଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ମେଡ଼ିକାଲ ଭ୍ୟାନ୍ କଥା କୁହନ୍ତୁ, ହ୍ୱିଲ୍ ଚେୟାର କଥା କୁହନ୍ତୁ ବା ORS କଥା କୁହନ୍ତୁ, ତରଭୁଜ ପାଣି ତମାମ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗ୍ରୀଷ୍ମ ପ୍ରବାହ ଯେହେତୁ ବଢ଼ିଛି, ତେଣୁକରି ସମସ୍ତେ ମଧ୍ୟ ଅପେକ୍ଷା କରୁଛନ୍ତି ଏବଂ ସମସ୍ତ ଅସୁବିଧା ମଧ୍ୟ ହେଉଥିବାର ମଧ୍ୟ ସମୀକ୍ଷା କରିବା। ଯେଉଁ ପାଣି ବ୍ୟବସ୍ଥା କରାଯିବା ବୋଲି କୁହାଯାଉଥିଲା,
କିଛି ସୁବିଧା ନାହିଁ ଏଠି ଆଜ୍ଞା। ଖାଲି ଆସିକରି ଛିଡ଼ା ହଉଛନ୍ତି ଘଣ୍ଟା ଘଣ୍ଟା, କିଛି ସୁବିଧା ନାହିଁ ଟୋଟାଲ, ପୁରା ମାନେ ପୁରା ପ୍ରୋବ୍ଲେମ। ଖାଲି ଆସିକି ସେ ପାଣିର ସୁବିଧା ନାହିଁ, କିଛି ORS ନାହିଁ, କିଛି ନାହିଁ, ସବୁ ନଟଙ୍କି ଚାଲିଛି ଖାଲି, କିଛି ନାହିଁ।
ନିଶ୍ଚିତ ସୁନନ୍ଦନ ଯେଉଁ ଅଭିଯୋଗ କରୁଛନ୍ତି ଯେ କୌଣସି ପ୍ରକାର ସୁବିଧା ନାହିଁ, କିନ୍ତୁ କୁହାଯାଉଛି ଜିଲ୍ଲା ପ୍ରଶାସନ କହୁଛି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସୁବିଧା ନାହିଁ।